ପାକିସ୍ତାନ ଭଳି ଗୋଟେ ଦେଶ ଯିଏ ଯାହାର ସ୍ଥିତି ନାହିଁ, ଯାହାର ସାହସ ନାହିଁ, ଯାହାର କିଛି ନାହିଁ, ସେ ଯେଉଁ ମୁହଁ ଫୁଟାଣି ମାରୁଛି, ଭାରତୀୟ ସେନାବାହିନୀ ତାଙ୍କୁ କଡ଼ା ଜବାବ ଦେଉଥିଲା, ଆଗକୁ ମଧ୍ୟ ଦେବ। ଆଜି ପ୍ରଦେଶ କଂଗ୍ରେସ ତରଫରୁ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆଜି ତ୍ରିରଙ୍ଗା ଯାତ୍ରା ଆମେ କଲୁ। ଭାରତୀୟ ସେନାବାହିନୀ, ଭାରତୀୟ ଆର୍ମିଙ୍କର ସାହସକୁ ଆମେ ସାଲ୍ୟୁଟ୍ କରୁଛୁ ଏବଂ ବିଶ୍ୱାସ ଭରସା ରଖିଛୁ ଯେ ଭାରତୀୟ ସେନା ଭାରତର ତ୍ରିରଙ୍ଗାକୁ ସବୁବେଳେ ଲେହେରାଇଛି ଓ ଆଗକୁ ମଧ୍ୟ ଲେହେରାଇବ। ପାକିସ୍ତାନ ଯେଉଁପରି ଭାବରେ ଆତଙ୍କବାଦୀମାନଙ୍କୁ ସୁରକ୍ଷା ଦେଉଛି ଏବଂ ଆତଙ୍କବାଦୀମାନଙ୍କ ପାଇଁ ଠିଆ ହେଉଛି, ତାକୁ ଆମେ କଡ଼ା ନିନ୍ଦା କରିଥିଲୁ ଏବଂ ଆମେ ବାରମ୍ବାର ଦାବି ଜଣାଉଛୁ ଯେ ପାକିସ୍ତାନର ଏ ଯେଉଁ କାର୍ଯ୍ୟକ୍ରମ ପାଇଁ ଭାରତୀୟ ସେନାବାହିନୀ ସହିତ ସମଗ୍ର ଦେଶବାସୀ ଠିଆ ହେଇଛନ୍ତି, ସମଗ୍ର ଦଳ ଠିଆ ହେଇଛନ୍ତି। ରାଜନୀତିର ଉର୍ଦ୍ଧ୍ୱରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତ ଭାରତବାସୀ ଆଜି ଭାରତୀୟ ଆର୍ମି ସହିତ ଠିଆ ହେଇଛୁ। ଭାରତ ଆର୍ମିର ସବୁ କଦମରେ ଆମେ ପଛରୁ ବଜ୍ର ଭାବେ ଠିଆ ହେଇଛୁ। ଆଗାମୀ ଦିନରେ ଯେକୌଣସି ନିଷ୍ପତ୍ତି ଭାରତ ସରକାର ଏବଂ ଭାରତୀୟ ଆର୍ମି ନେବ, ଆମେ ସମସ୍ତେ ତାକୁ ସାଲ୍ୟୁଟ୍ କରୁଛୁ, ଆଗକୁ ଯିବା ପାଇଁ ପ୍ରେରଣା ଦେଉଛୁ। ଦେଖନ୍ତୁ, ଅଳ୍ପ ବିଦ୍ୟା, କଥାରେ ଅଛି, ଅଳ୍ପ ବିଦ୍ୟା ଭୟଙ୍କରୀ। ପାକିସ୍ତାନ ପାଖରେ ନା ସ୍ଥିତି ଭଲ ଅଛି, କରଜରେ ଡୁବିକିରି ଅଛନ୍ତି, ସେନାବାହିନୀ ସେତିକି ଷ୍ଟ୍ରଙ୍ଗ ନାହିଁ, କିନ୍ତୁ ଉପର ଠାଉରିଆ ଭାବେ ଚାଇନାର ସମର୍ଥନରେ ଯେଉଁପରି ଭାବରେ କାର୍ଯ୍ୟକ୍ରମ କରୁଛି, ଭାରତର ନାଗରିକ, ନିରୀହ ନାଗରିକଙ୍କର ଘର ଉପରୁ ଗୁଳି କରୁଛି, ଭାରତର ଏଲ୍ଓସି ଉପରେ ଗୁଳି ବର୍ଷା କରୁଛି, ଭାରତର ଜନସାଧାରଣଙ୍କ ଉପରେ ଗୁଳି ମାରୁଛି, ଘରକୁ ଗୁଳି ମାରୁଛି, ତାକୁ କୌଣସି ଭାରତବାସୀ, କୌଣସି ବିଶ୍ୱବାସୀ ମଧ୍ୟ ସମର୍ଥନ କରିପାରିବେ ନାହିଁ। ଆମେ ତାକୁ ତୀବ୍ର ନିନ୍ଦା କରୁଛୁ। ଏଲ୍ଓସିରେ ଗୁଳି ମାରିବା, ଏଲ୍ଓସିରେ ବାରମ୍ବାର ସିଜ୍ ଫାୟାର କରିବା, ଏହା ଦର୍ଶାଉଛି ତାଙ୍କର କାପୁରୁଷତାର। ତେଣୁ ପାକିସ୍ତାନ ଭଳି ଗୋଟେ ଦେଶ ଯିଏ ଯାହାର ସ୍ଥିତି ନାହିଁ, ଯାହାର ସାହସ ନାହିଁ, ଯାହାର କିଛି ନାହିଁ, ସେ ଯେଉଁ ମୁହଁ ଫୁଟାଣି ମାରୁଛି, ଭାରତୀୟ ସେନାବାହିନୀ ତାଙ୍କୁ କଡ଼ା ଜବାବ ଦେଉଥିଲା, ଆଗକୁ ମଧ୍ୟ ଦେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।